ନାହିଁ ଦିନ ନାହିଁ, ସପନ ମୋ ସରେ ନାହିଁ, ସକାଳରୁ ସଞ୍ଜ ଯାଏ ମନେ ପଡେ ଜଣେ କେହି, କାହିଁକି ମୁଁ ଜାଣେ ନାହିଁ ରେ, ସବୁ ଏଇ
ପ୍ରେମ ପାଇଁ, ସବୁ ଏଇ ପ୍ରେମ ପାଇଁ। ଆଚ୍ଛା ଲଳିତ, ଯେତେବେଳେ ଫିଲ୍ମ ପ୍ରିମିୟର ହେଇଥିଲା, ସାରା ଓଡିଶାରେ ଯେତେବେଳେ ଫିଲ୍ମ ମୁକ୍ତି ଲାଭ କରିଥିଲା, କେତେ ଖୁସି ହେଇଥିଲ ଆଉ କେତେ ମିଠା ତମେ ବାଣ୍ଟିଥିଲ?
ବହୁତ ବାବୁସାନଙ୍କ ସାଙ୍ଗରେ, ଅନୁଭବ ଭାଇଙ୍କ ସାଙ୍ଗରେ ଯୋଉ ଫିଲ୍ମଟା ଆମର ପଡିଥିଲା, ଆମେ ଭାବୁଥିଲୁ, ଡର ଲାଗୁଥିଲା ପୂନମର ମୋର କଥା ହବୁ, ଆରେ ଆମର କଣ ହବ।
I think ରଜରେ ପଡିଥିଲା ଏଇଟା।
ହଁ, ରଜରେ ପଡିଥିଲା।
ରଜରେ ପଡିଥିଲା, ହଁ।
ଭାଇ ଜାଣିଛନ୍ତି। ଆଉ ରଜରେ ପଡିଥିଲା, ଆମେ ଡରୁଥିଲୁ, ବଡ ବଡ ଷ୍ଟାର ଅଛନ୍ତି, ଆମେ ମାନେ ତାଙ୍କ ଆଗରେ କଣ ଯାଉ। କିନ୍ତୁ ସମସ୍ତ ମୁଭି ସାଙ୍ଗରେ ଆମ ମୁଭି ବି ବହୁତ ଭଲ ରେସ୍ପନ୍ସ ମିଳିଲା, ଭଲ ଚାଲିଲା, ବହୁତ ଖୁସି ମିଳିଲା, ଭଲ ପାଇବା ମିଳିଲା। ଆଉ ଏକ୍ସାଇଟେଡ ବି ଥିଲି ଆଗକୁ ମାନେ କିଛି ଚାନ୍ସ ମିଳିବ, କିନ୍ତୁ କଣ କରିବା, ଆପଣ ତ ଜାଣିଛନ୍ତି ସବୁ।
ତ କିଛି ଡର୍ଟି ପଲିଟିକ୍ସ ହଉଛି, ସେଇଥିପାଇଁ ତମେ ଗୋଟେ ପରେ ଗୋଟେ ଫିଲ୍ମରେ ସୁଯୋଗ ପାଇପାରୁନ।
ଆଉ ଗୋଟେ ଦେଖନ୍ତୁ, ମୁଁ ଚୁଗଲି କାହା ନାଁରେ କରୁନି, ମୁଁ ବାସ୍ ଖାଲି ଶୁଣିବା ପାଇଲି କି କିଛିଟା ଚାହୁଁନାହାନ୍ତି ମୁଁ ଆଗକୁ ବଢେ। ସେ ଚାହୁଁଛନ୍ତି ଆମେ ମାନେ ଅଛୁ, ଆମେ ରହିବୁ, ଆକୁ ବଢିଆ ଦେବାନି। ମୁଁ ଶୁଣିଛି, ମୁଁ ସିଓର ନାହିଁ, ବାସ୍ ଆପଣ ମାନେ ପଚାରୁଛନ୍ତି, ମୁଁ ବାସ୍ କହିଲି।
ତାହେଲେ ଗୋଟେ ଗୀତ ହେଇଯାଉ ସେଇ ଫିଲ୍ମର, 22 ପାହାଚେ ଖେଳିବ ମୀନର କିଛି ଗୀତ ହେଇଯାଉ।
ଏଇଟା ଗୋଟେ ସିଙ୍ଗର ବି ନୁହଁ।
ନର୍ମାଲ ଯେମିତି ଗାଅ।
ରାତି ନାହିଁ ଦିନ ନାହିଁ, ସପନ ମୋ ସରେ ନାହିଁ, ସକାଳରୁ ସଞ୍ଜ ଯାଏ ମନେ ପଡେ ଜଣେ କେହି, କାହିଁକି ମୁଁ ଜାଣେ ନାହିଁ ରେ, ସବୁ ଏଇ
ପ୍ରେମ ପାଇଁ, ସବୁ ଏଇ ପ୍ରେମ ପାଇଁ। ଆଉ ଯୋଉ ଟାଇଟଲ ଗୀତଟା, 22 ପାହାଚେ ଖେଳିବ ମୀନ, କେମିତି ଥିଲା?
22 ପାହାଚେ ଖେଳିବ ମୀନ, 22 ପାହାଚେ ଖେଳିବ ମୀନ। ସଞ୍ଜୟ ସାର୍ ବଢିଆ ମାନେ କରିଛନ୍ତି ସଞ୍ଜୟ ସାର୍।
ବହୁତ ବଢିଆ ଫିଲ୍ମ ଥିଲା।
ଶାନ୍ତି ଦାଦା ଆଜି ଥାନ୍ତେ, ଧମାଲ ମଚେଇ ଦେଇଥାନ୍ତେ। ଶାନ୍ତିରାଜ ଖୋସଲା ଦାଦା ସେଇ ହେଲା ହିରୋ। ସଞ୍ଜୟ ନାୟକ ସାର୍ ମାନେ ସାଙ୍ଗେ ସାଙ୍ଗେ ସେ ଲେଖୁଥିଲେ, ସ୍କ୍ରିପ୍ଟ ଦଉଥିଲେ ସାଙ୍ଗେ ସାଙ୍ଗେ। ବାସ୍ ସାର୍, ସଞ୍ଜୟ ସାର୍, ଆପଣ ଆଉ ଗୋଟେ ସାର୍ ବାହାର କରନ୍ତୁ, ମୁଁ ବହୁତ ଇଚ୍ଛା ଆପଣଙ୍କ ସାଙ୍ଗେ କାମ କରିବା ପାଇଁ। 22 ପାହାଚେ ଖେଳିବେନି 2 ବାହାର କରନ୍ତୁ, ବହୁତ ଲୋକ ମତେ ମେସେଜ କରୁଛନ୍ତି, ଆପଣ ପ୍ଲିଜ ବାହାର କରନ୍ତୁ ସେଟା।
ସେଟା କଣ ସମୁଦ୍ର ପୁରା ମାଡି ଆସୁଥିଲା, ପୁରା ଭିଏଫଏକ୍ସ ରେ ବୋଧେ କରାହେଇଥିଲା।
ହଁ।
ତ ସେଇ ଟାଇମରେ କେମିତି କଣ ଥିଲା ମାହୋଲ, ସେ ଯୋଉ ପାଣି ଯୋଉ ପଶିବାଟା, ଆକ୍ଟିଂ କରିବା, ପୁରା ରିଏଲ ଭାବରେ ଆକ୍ଟିଂ କରିବା, ଟିକେ କହିଲ ଟିକେ।
ହଁ ଭାଇ, ବହୁତ କଷ୍ଟ ଥିଲା, କାଳେ ବହୁତ ଜିନିଷ ଭୁଲ ବି ଯାଉଥିଲା। ଆମେ ମାନେ ମୁଁ ଆପଣଙ୍କୁ ଦେଖେଇ ଦଉଛି, ଏଇଠି ଦେଖାନ୍ତୁ ଗୋଟେ ଜାଗା, ମାନେ ମୁଁ ଏମିତି ଥିଲି, ପୂର୍ଣ୍ଣ ମୋର ଏଇଠି ବସିଥିଲେ, ତାଙ୍କର ମୋ ଭିତରେ ଦଉଡି ବନ୍ଧା ହେଇଥିଲା, ସେ ଟିକେ ହାଇଟ୍ ଟିକେ ସର୍ଟ ଥିଲା, ସେଥିପାଇଁ ମୁଁ ତାକୁ ଏମିତି ଧରୁଥିଲି। ଓକେ, ସେଇ ଟାଇମରେ ମୁଁ ଗୋଟେ ଗୋଡରେ କେତେ ମୁଁ ଷ୍ଟ୍ରଗଲ କରିଛି ସେଇଟା ଜାଣିଛି ମୁଁ।
ଭାରି କଷ୍ଟ।
ହଁ, ତାପରେ ଯଦି ମୋ ଗୋଡ ଖସିଗଲା, ପୂର୍ଣ୍ଣ ଥରେ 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 ପୂର୍ଣ୍ଣ ବୁଡି ଯାଇଥିଲେ ପାଣି ଭିତରେ, ମୁଁ ତାକୁ ଧରି ଦେଇଥିଲି, ତାର ପାଣି ନାକରେ ପଶି ଯାଇଥିଲା, ଘଣ୍ଟା 2 ଘଣ୍ଟା ପାଇଁ ଟିକେ ମାନେ ଟିକେ ଏପଟ ସେପଟ ବି ହେଇଥିଲା, ବହୁତ କଷ୍ଟ ବି ହଉଥିଲା। କିନ୍ତୁ ପୂର୍ଣ୍ଣମର ମୋର ବହୁତ ଭଲ ସଟ୍ ଦେଲୁ। ବାକି ସବୁ ଭାଇମାନେ ଯୋଉ ଆମର ଯୋଉ ଆଖପାଖରେ ଥିଲେ ସପୋର୍ଟ ପାଇଁ, ସେ ବି ବହୁତ ସପୋର୍ଟ ଦେଲେ। କଷ୍ଟ ହଉଥିଲା, କିନ୍ତୁ ସାର୍ କହୁଥିଲେ କଣ ହବ ହବ ସବୁ, ମାନେ ସବୁ ସାଇଡରେ ଥିଲା, ଫାଷ୍ଟ ଫାଷ୍ଟ ଥିଲା ନା, ତ କାଳେ ଭୁଲ ଭାଲ ହେଇଯିବ, କେମିତି କଣ ଜିନିଷ ଆମେ ଶିଖିନୁ, ଆକ୍ଟିଂ ଲାଇନ ମୋ ଏବିସିଡି ଜଣା ନାହିଁ, କିନ୍ତୁ ହନୁମାନଜୀ ହାତ ଧରିକି, ମୁଁ ମୋ ଭଗବାନଙ୍କ ହାତ ଧରିକି ଚାଲୁଥିଲି, ବାସ୍ ସବୁ ଠିକ ଠାକ ହଉଥିଲା।
ଆଚ୍ଛା, ଫିଲ୍ମ ର ଅଫର କେମିତି ପାଇଥିଲେ? ପ୍ରଥମ ଫିଲ୍ମ ର ଅଫର କେମିତି ପାଇଥିଲେ, ଟିକେ କହିଲେ ଦର୍ଶକ ଦେଖୁଛନ୍ତି।
ଏଇଟା ସମସ୍ତ ଜାଣିବା ଦରକାର, ସେ ଗୋଟେ ସକ୍ସ ଥିଲେ ଯୋଉଟା କି ତାଙ୍କ ଥ୍ରୁ ଫିଲ୍ମ ପାଇଥିଲି। ଏମିତି ତ ମୁଁ ଜିମ୍ ଲଭର, ମତେ ଜିମ୍ କରିକି ଆଜି ଆପଣ ଆଗରେ ଠିଆ ହେଇଛି, ପର୍ସନାଲିଟି ମୋ ଜିମ୍, ହନୁମାନଜୀ ଆଶୀର୍ବାଦ। ତ ଶାନ୍ତିରାଜ ଖୋସଲା ଦାଦା, ତ ସେଇ ହେଲା ମୁଖ୍ୟ ହିରୋ। ମାନେ ମୁଁ ଜିମ୍ କରେ, ଜିମ୍ ସନ୍ଧ୍ୟାବେଳେ ଆସିବି, ତ ବାପା ଭଜନ ଗାଆନ୍ତି, ଆଉ ଶାନ୍ତିରାଜ ଖୋସଲା ଦାଦା ବାପାଙ୍କ ତାଙ୍କର କଥାବାର୍ତ୍ତା ହଉଥିଲେ ଭଜନ ଉପରେ କଣ। ତ ମୁଁ ହଠାତ୍ ଘରୁ ମାନେ ଜିମ୍ ରୁ ଆସିଲା ପରେ ମୋ ବାପା ମତେ ପଇସା ଦିଏ, ମୁଁ କ୍ଷୀର ପିଇବି। ତ ବାପା ମତେ ପଇସା ଦେଲେ, ତ ଶାନ୍ତି ଦାଦା କହିଲେ କି ଇଏ ତମ ପୁଅ? ତାହେଲେ ଆରେ ଏତେ ବଡ ହ୍ୟାଣ୍ଡସମ୍, ଦେଖିବାକୁ ସୁନ୍ଦର, ତାକୁ ନେଇକି ଆସ। ବାପା କହିଲେ କି ଆମେ ସିରିଏଲ ପାଇଁ ଟ୍ରାଏ କରୁଛୁ। ଆଉ ବାପା କହିଲେ କି କଣ କରିବା, ମିଳୁନି, ଆଉ ଫିଲ୍ମ କଣ ବହୁତ ବଡ କଥା ନା, ତମେ ନେଇକି ଆସ, ଗୋଟେ ଭଲ ପ୍ରୋଜେକ୍ଟ ଅଛି। ତ ବାପା ମତେ ଯେତେବେଳେ ନେଇକି ଗଲେ, ସଞ୍ଜୟ ସାର୍ ଏମିତି ଖାଲି ଭାବୁଥିଲେ କୋଉ କୋଉ ହିରୋକୁ ନେବି, ଏତେ ମାନେ ପୁଅଙ୍କର ଫଟୋ ଥିଲା। ତ ସଞ୍ଜୟ ସାର୍ ମତେ ଦେଖିଲେ, ଏମିତି ଭାବିଲେ ଭାବିଲେ, 5 ମିନିଟ୍ସ ପରେ ଏମିତି ଦେଖିଲେ ଦେଖିଲେ, କହିଲେ ଆକୁ ମୁଁ ହିରୋ ନେବି। ସାଙ୍ଗେ ସାଙ୍ଗେ ମତେ ରିଜେକ୍ଟ କଲେନି, ମତେ ସାଙ୍ଗେ ସାଙ୍ଗେ ଓକେ କଲେ ପୁରା। ଆଉ ଗୋଟେ ଭାଇ କଥା, ମାନେ ସମସ୍ତଙ୍କୁ ଜାଣିବା ଦରକାର ଏଇଟା କି ମାନେ ଆପଣ ଯଦି ଯେପର୍ଯ୍ୟନ୍ତ ନିଜକୁ ମେଣ୍ଟେନ କରିବେନି, ଆପଣ ସେ ଜାଗାକୁ ଯାଆନ୍ତୁନି। ମାନେ ଆପଣଙ୍କୁ ଦେଖିକି ହଠାତ୍ ମନା କରିଦେବେନି, ମୁହଁରେ କହିଦେବେ ଇଆଡେ ସିଆଡେ। ପରଫେକ୍ଟ ପୁରା ନିଜକୁ ବନାନ୍ତୁ, ପରଫେକ୍ଟ ପୁରା ସେଇ ଢାଞ୍ଚାରେ ଆସନ୍ତୁ, ଯେମିତିକି ସାମ୍ନା ବାଲାକେ କହିବାନି କି ନା ୟାର ୟା ପଏଣ୍ଟ ଇଏ ଏଇଟା ରହୁଛି। ମୁଁ ଛୋଟବେଳୁ ଭାବି ଆସିଥିଲି, ମୁଁ ସବୁବେଳେ ଦେଖିକି ଇଏ ଲୋକ ଆ ପଛରେ କାହିଁକି ଫ୍ୟାନ୍ ଅଛନ୍ତି, ଇଏ ନୁହଁ ଏଇଟା ନା ଇଏ ହିରୋ ଭଳିଆ ଫିଜିକ୍ ଅଛି, ଫିଜିକ୍ ହଁ, ଲୁକ୍ସ ବଢିଆ ଅଛି। ତ ସେମିତି ଆଗେ ନିଜେ ବନେଇବେ, ସେଇ ଜାଗାକୁ ଯିବେ। ଆଜି ମୁଁ ଯୋଉ ସଞ୍ଜୟ ସାର୍ଙ୍କ ପାଖକୁ ଯୋଉ ଗଲି, ସାର୍ ଦେଖୁ ଦେଖୁ ସାଙ୍ଗେ ସାଙ୍ଗେ କହିଲେ ଇଏ ମୋ ହିରୋ। କେମିତି? ମୁଁ ନିଜକୁ ବନେଇକି ରଖିଥିଲି। ଫାଲତୁ ଗୁଟକା ଖାଇନି ଖାଆନ୍ତୁନି, ସେଟା କ୍ୟାନ୍ସର ଘର, ସ୍ମୋକିଂ କରନ୍ତୁନି, ଅଧା ଲୋକ ମରି ଯାଉଛନ୍ତି, ବାପା ମାଙ୍କ ପିଲା ଛୁଆ ହରେଇ ଯାଉଛନ୍ତି, ତ ସେ ଭୁଲ କରନ୍ତୁନି, ବାସ୍ ଖାଲି ଗୋଟେ ରିକ୍ୱେଷ୍ଟ ସେଟା।
ଆଚ୍ଛା, ପ୍ରଥମେ ପାରିଶ୍ରମିକ ମୂଲ୍ୟ କେତେ ମିଳିଥିଲା?
ତମକୁ କେତେ ଆମାଉଣ୍ଟ ଚେକ୍ ମିଳିଥିଲା?
ନାଇଁ, ମତେ ଆମାଉଣ୍ଟ ଦେଇନଥିଲେ କିଛି, ଖାଲି ଚୁକୁର ମୁକୁର ମାନେ ଏମିତି 1000, 2000, 1500 ଦେଖିବାକୁ ଗଲେ 5-6 ହଜାର ଟଙ୍କା ମତେ ମିଳିଥିଲା, ବେଶୀ ମିଳିନଥିଲା। ତ ଏମିତି ସାର୍, ମତେ ଟିକେ ଏମିତି ଜିନିଷ କିଛି ଆଣିବା ଅଛି, ସାର୍ ମତେ 1500 ଦେଇ ଦଉଥିଲେ, 4-5 ଭିତରେ, ବେଶୀ ଆଉ ଦେଇନାହାନ୍ତି।
କେବେ ମାନେ ମୁହଁ ଖୋଲିକି ମାଗିନ, ସାର୍ ମତେ ଆଉ ଟିକେ ଆଉ କିଛି ଦିଅ?
ସାର୍ ବହୁତ ଟେନସନ ରହୁଥିଲେ ଫିଲ୍ମ କଲା ବେଳେ, ଆରେ ୟାର, ସେଇଟା ହେଇଗଲା, ସିଏ ଆସିଲାନି, ଇଏ ଆଇଲାନି, ଖାଇବାରେ ଏପଟ ସେପଟ ହେଲା ବହୁତ। ସାର୍ ତ ନିଜେ ବହୁତ ଟେନସନ ଥିଲେ, ମାଗିବାକୁ ବି ଖରାପ ଲାଗୁଥିଲା। ସାର୍ କହୁଥିଲେ ମତେ ଗୋଟେ ବଢିଆ ଗିଫ୍ଟ ଦେବେ। ଫିଲ୍ମ ତ ହେଲା, ପୁଣି 6 ମାସ, ମାସେ ଦେଢ ମାସ, 2 3 2.5 ମାସ, 3 ମାସ ଚାଲିଲା। ଆଉ ସାର୍କୁ ବି କିଛି କହିଲିନି, ମତେ କିଛି କହିଲେନି, ସାରିଲିନି।
ଫିଲ୍ମରେ ଆକ୍ଟିଂ କରୁଥିଲେ ଆଉ 15 ବର୍ଷ ପରେ ଏକ ଜିମ୍ ରେ ଟ୍ରେନର ଭାବରେ କାମ କରୁଛନ୍ତି।
ନାଇଁ, ଟ୍ରେନର ମୁଁ ବହୁତ ଆଗରୁ ଥିଲି, ମାନେ ମୁଁ ହେଲ୍ଥକୁ ନେଇକିନା ବହୁତ ମାନେ ସିରିୟସ ଥିଲି। ମୁଁ ଚାହୁଁଥିଲି କି ମାନେ ଜଣକୁ ଫିଟ୍ କେମିତି କରିବା। ଆଗେ ମୁଁ ଯଦି ଏମିତି ନିଜକୁ ଫିଟ୍ ହେଇପାରୁଛି, ସାମ୍ନା ବାଲା ବି କହୁଛି ଭାଇ ଆଉ ମୁଁ ବହୁତ ୱିକ୍ ରହୁଛି। ତ ମୁଁ ଭାବୁଥିଲି ନାଇଁ, ଫିଲ୍ମ ଆଗରୁ ହିଁ ମୁଁ ଇନଷ୍ଟ୍ରକ୍ଟର ଥିଲି ତ ଜିମ୍ ଲାଇନରେ। ତ ମୁଁ ଫିଲ୍ମ ପରେ ଭାବୁଥିଲି କି ମାନେ ଦେଖନ୍ତୁ, ଫିଲ୍ମ ତ କରିଲି, ଲୋକଙ୍କୁ ଭଲ ପାଇବା ପାଇଲି। ଏମିତି ଘରେ ବସିଥିଲେ, ଜବ୍ କରିଥିଲେ, କେବେ ମତେ କେହି ଚିହ୍ନି ନଥାନ୍ତି କି ଭାଇ ବି ମାନେ ଭାଇ ବି ମୋ ପାଖରେ ଆସିପାରିନଥାନ୍ତେ, ଆପଣ ମତେ ଦେଖିପାରିନଥାନ୍ତେ। ଜିମ୍ ଟା ହେଲା ମୋର ଲକ୍ଷ୍ମୀ, କାହିଁକିନା ସେଠୁ ଗଲା ପରୁ ମତେ ବହୁତ ଲୋକ ଦେଖିଲେ, ମୋ କ୍ୟାରେକ୍ଟର ବିଷୟରେ ଦେଖିଲେ, ଜାଣିଲେ। ଦେନ୍ ମୁଁ କିଛି ମୋର ଯୋଉ ଜ୍ଞାନ, ମୁଁ ଏବେକାର ଯୋଉ ଜେନେରେସନ ଯୋଉ କାର୍ଡ, ପେପର, ଇଞ୍ଜେକ୍ସନ, ପ୍ରୋଟିନ ସେଟା ନୁହଁ, ମୁଁ ଯୋଉଟା ଦେଖୁଛି ମୁଁ ହେଲା ଦେଶୀ ଖାଦ୍ୟ, ଦେଶୀ ଜିନିଷ, ଦେଶୀ ୱାର୍କଆଉଟ ମୁଁ ଯୋଉଟା କରିଛି, ଯୋଉଟା କି ବଡି ଫିଟ୍ ରହୁଛି।
ଦେଶୀ ଖାଦ୍ୟ ପୁରା।
Heavy weight lifting, heavy dead lift, heavy ମାନେ ୱାର୍କଆଉଟ କରନ୍ତୁନି, ଲାଇଟ୍ ଲାଇଟ୍ ମାରନ୍ତୁ। ଯଦି ହେଭି ମାରିବେ, ଏଇଟା ସବୁ ଡ୍ୟାମେଜ ହେଇଯିବ। ତ ଲାଇଟ୍ ଲାଇଟ୍ ୱାର୍କଆଉଟ କରିବେ। ତ ମୁଁ ଯୋଉ ଜିନିଷ ମୁଁ ବତେଇବା ଚାହୁଁଛି, ସେଥିପାଇଁ ଜିମ୍ ଲାଇନରେ ମତେ ରହିବାକୁ ପଡିଲା ଟିକେ।
ହୁଁ ହୁଁ
ଆଉ ରହିକି ମୁଁ ବହୁତ ଖୁସି ବି ଅଛି। ତ ଆଗକୁ ମୁଁ ନିଜର ବହୁତ ଜଲ୍ଦି ଜିମ୍ ଖୋଲିବି। ଆଉ ମୁଁ ଯୋଉ ଜ୍ଞାନଟା ମୋ ପାଖରେ ଯୋଉଟା ଅଛି, ଯୋଉ ଏବେକାର ସେ ଯୋଉ ଟେକ୍ନୋଲୋଜି ବାହାର କରୁଛନ୍ତି, ସେଗୁଡା ମୁଁ ବାହାର କରିପାରିବିନି। ଏତେ ଜିନିଷ ଆଗକୁ ଯିବା ଦରକାର ନାହିଁ। ବାହାର କରିକି ବି ଲୋକଙ୍କୁ ହାର୍ଟ ଆଟାକ୍ ହଉଛି, ମରିଯାଉଛନ୍ତି କ୍ୟାନ୍ସର। ଆମେ ମାନେ ଦେଖିଲେ ଆମେ ଗୋଟେ ବଡି ରୋଗ ପାଇବାନି, ଆ ପେଟ ବି ନୁହଁ, ଛାତି ଯେମିତି ବଡି ରହିବା କଥା ଏଜ୍ ମୁଁ ବହୁତ ବଢିଆ ଅଛି, ମୁଁ ବହୁତ କିଛି କରିପାରେ। ସେଥିପାଇଁ ମୋର ଜ୍ଞାନଟା ମୁଁ ଦେବାକୁ ଚାହୁଁଛି ଏଇ ଲାଇନରେ ରହିକିନା। ମୁଁ ଯଦି କିଛି ଆଗକୁ ବଢି ପାରିଲିନି, ତ ମୁଁ ମୋ ପିଲାମାନଙ୍କୁ, ଆମ ଆଜିକା ଜେନେରେସନ ପିଲାଙ୍କୁ ଏତେ ବଢିଆ ଜ୍ଞାନ, ଏତେ ବଢିଆ ଆଇଡିଆ ଦେବି, ସେ ଆଗକୁ ବହୁତ ଜଲ୍ଦି ବହୁତ କିଛି କାମରେ ଲଗେଇ ପାରିବେ।
ଜିମ୍ ରେ ଚାକିରି କରୁଛନ୍ତି, ନିଜ ପରିବାରର ମାନେ ପେଟ କେମିତି ପୋଷୁଛନ୍ତି? ପରିବାର ଦାୟିତ୍ୱ ଆପଣ କେମିତି ନଉଛନ୍ତି?
ମୋ ପରିବାର ତ ପରିବାର, ମୋ ପରିବାର ଛାଡିକି ମୋ ଜୀବଜନ୍ତୁ ହେଲେ ସେଇଟା ବି ମୋ ପରିବାର। ତ ତାଙ୍କ ପାଇଁ ମତେ ଜିମ୍ ରେ ରହିବାକୁ ପଡୁଛି। ଜିମ୍ ରେ ମୁଁ ମାନେ ନିଜ ଜିମ୍, ମାନେ ପାର୍ଟନରସିପ ଜିମ୍ ଅଛୁ ଆମେ, ଆଉ ନିଜ ଜିମ୍ ବହୁତ ଜଲ୍ଦି ଆଗକୁ କରିବି। ଆଉ ମୋ ପରିବାର ବୋଲି ଇଏ ନାହିଁ କି ମୋ ଫ୍ୟାମିଲି ବାଲା, ଯେତେ ଜଣ ମୋର ଅସୁବିଧା ସୁବିଧାରେ ପଡୁଛନ୍ତି, ସେମାନେ ହେଲେ ମୋ ପରିବାର। ଯୋଉମାନେ ସାହାଯ୍ୟ ପାଇପାରୁନାହାନ୍ତି, ସେ ବି ହେଲେ ମୋ ପରିବାର। ବହୁତ ଯାହାକୁ ବ୍ଲଡ ମିଳୁନି, ମୁଁ କୋଉ କ୍ୟାମ୍ପରେ ଯାଇକି ବ୍ଲଡ ଦିଏନି। ମୁଁ ଯଦି ମତେ କିଏ ଫୋନ ମାରିବ, ଭାଇ ମତେ ବ୍ଲଡ ଦରକାର, ମୋ ଷ୍ଟୁଡେଣ୍ଟ ମାନେ ବହୁତ ଅଛନ୍ତି, ଥରେ ଫୋନ ମାରିବି ସାଙ୍ଗେ ସାଙ୍ଗେ। ଆପଣ ବି ଶୁଣିଥିବେ ବି, ଏ ମାଧ୍ୟମରେ ବି ଦେଖିପାରୁଥିବେ, ମୁଁ କହିବିନି। ଆଉ ଭାଇ ଗୋଟେ କଥା, ମୁଁ ଆଗେ କ୍ୟାପ୍ ପିନ୍ଧିକି ରହୁଥିଲି, ମୋର ଆକ୍ସିଡେଣ୍ଟ ହେଇଥିଲା ତ ମୋର ଏ ହେଲାଣି ମୋ ଫିଲ୍ମ ପରେ 2013-14 କଥା କହୁଛି।
କେବେ ହେଇଥିଲା? ହୁଁ ହୁଁ
ତ ମୋର ଆକ୍ସିଡେଣ୍ଟ ହେଇଥିଲା, କ୍ୟାପ୍ ପିନ୍ଧିକି ବୁଲୁଥିଲି। ତ ଏମିତି ଲୋକ କହୁଥିଲେ ଚୁଟି ନାହିଁ, ଇଏ ନାହିଁ, ଚୁଟି ଅଛି। ତ ମୋ ଆକ୍ସିଡେଣ୍ଟ ହେଇଥିଲା, ବହୁତ ବହୁତ କଷ୍ଟରେ ଥିଲି। 2 3 4 ବର୍ଷ ମୁଁ ଘରେ ପଡି ରହୁଥିଲି। ତ ଏମିତି ରହିକି ମୁଁ ମାନେ ମୁଁ ଜଣେଇ ଦେବାକୁ ଚାହୁଁଛି ଆପଣମାନଙ୍କ ମାଧ୍ୟମରେ କି ମୁଁ ବହୁତ ଜଣଙ୍କୁ ସାହାଯ୍ୟ କରିଛି। ମାନେ ହାଇୱେ ଠୁ ନେଇକିନା ରୋଡ ନେଇକିନା ଗୋଟେ ବୁଢା ବୁଢୀ ଯାଉଛନ୍ତି, ଗାଡି ପଞ୍ଚର ହେଇଗଲା, ମୁଁ ଲାଗି ପଡିକିନା ମୁଁ ତାଙ୍କୁ ବହୁତ ସାହାଯ୍ୟ କରିଛି।
ବହୁତ ବଡ କଥା।
କିଛି କିଛି ଲୋକ ପେଟ୍ରୋଲ ସରିଯାଉଛି, ଲୋକ ଗଡଉଥିବେ, ଲୋକ ଦେଖିକି ପଳଉଛନ୍ତି, ଏମିତି କରନ୍ତୁନି, ଏଇଟା ବହୁତ ଖରାପ ଲାଗେ। ମୁଁ କେବେ ହିରୋ ଭଳିଆ ଭାବିନି, ମୁଁ ସେଇ କାମ କରିକି ହିରୋ ଭଳିଆ ଭାବେ।
ବହୁତ ଖୁସି ଲାଗିଲା।
ବାସ୍, ସମସ୍ତେ ଗୋଟେ ଛୋଟ ଛୋଟ ମେସେଜ ଗୋଟେ ମୁଁ ଦେବାକୁ ଚାହୁଁଛି, ବାସ୍ ଖାଲି ଆପଣ ମାନେ ମାଧ୍ୟମ।
ଆଚ୍ଛା ଲଳିତ, ସେତେବେଳେ ସ୍ୱର୍ଗତ ବିଜୟ ମହାନ୍ତି ସାର୍, ସ୍ୱର୍ଗତ ମିହିର ଅଙ୍କଲ ସାର୍ କିଛି କହିନାହାନ୍ତି, ବାବାରେ ତୁ ବହୁତ ଆଗକୁ ଯିବୁ, ଆହୁରି ଭଲ ଭଲ ଫିଲ୍ମ ପାଇବୁ, ଆକ୍ଟିଂ କରିବୁ? କେବେ କିଛି କହିନାହାନ୍ତି?
ହଁ, ସେ ବହୁତ ଥିଲେ, ତୁ ନୂଆ ଇଣ୍ଡଷ୍ଟ୍ରି ଅଛୁ, ଭଲ ଲୁକ୍ସ ଦେଖିବାକୁ ଅଛୁ, ଭଲ ମାନେ କିଛି ଜଣଠୁ ଡିଫରେଣ୍ଟ ଅଛୁ। ଆଉ କିଛି ମତେ ମିହିର ସାର୍ ମତେ ବହୁତ କୋଅପରେଟ କରି କହିବେ, ଦେଖ ତୁ ଆଗକୁ ବଢିବୁ, ତତେ କିଏ ଟାଣିବ, ପକେଇବ, କରି ମୋ ଇଣ୍ଡଷ୍ଟ୍ରିରେ ଏଇ ହଁ, ବହୁତ ଜଣ କହିଥିଲେ ଆଉ ମତେ ବହୁତ ଗାଇଡ କରନ୍ତି।
ଲେକ୍ଚରିଂ କିଏ କରିବ, gossip କିଏ କରିବ?
ସେ ତ ନିଜେ କାମ ସାରିକି ପଟାପଟ ପଳାନ୍ତି, କିନ୍ତୁ ଯେତିକି ଦିନ ମିହିର ଦାଦା ଆଉ ବିଜୟ ଦାଦାଙ୍କ ମାନେ ତାଙ୍କ ପାଖରେ ଥିଲି, ବହୁତ କିଛି ଶିଖିଛି, ବହୁତ କିଛି ଜ୍ଞାନ ପାଇଲି ଆଉ ଜାଣିପାଇଲି। ଏଇ ମାନେ ଯେମିତିକି ପାଣି ଅଛି, ପାଣିରେ ଡାଇରେକ୍ଟ ଡେଇଁ ଦିଅନି, କୁମ୍ଭୀର ଥିବ କାଳେ, ସେଇ ହିସାବରେ ଇଣ୍ଡଷ୍ଟ୍ରିରେ ମତେ ସେ ବୁଝଉଥିଲେ ମାନେ କେମିତି ଆଗକୁ ବଢିବାର ଅଛି। ଆଉ ମୋ ଫିଲ୍ମରେ ବି କିଛିଟା ଲୋକ ଅଛନ୍ତି, ମୁଁ ଯୋଉ ଫିଲ୍ମ କରିଥିଲି, ମତେ ବହୁତ ମାନେ କଷ୍ଟ ଦଉଥିଲେ। ମୁଁ ନାଁ ଧରିବିନି।
କିଏ ସେମାନେ?
ମାନେ ନାଁ ଧରି ପାରିବିନି, ବାସ୍ ଖାଲି ଏଥିପାଇଁ କହିବି, ମାନେ ମୁଁ ଆଗକୁ ବଢୁଛି, ସାଙ୍ଗେ ସାଙ୍ଗେ ମୋ ନାଁରେ ଚୁଗଲି କରିଦବା। ମୁଁ ଗୋଟେ ଜିନିଷ କହିବି, ମତେ କହିଲା ମାନେ କିଛି ସିନ୍ ରହୁଛି, ମାନେ କିଛି ଫାଇଟ୍ ଉପରେ ବି ହଉ କି ଯେକୌଣସି ବି ହଉ, ମତେ ଏମିତି କରୁଛନ୍ତି, ମାନେ ଟର୍ଚର କରୁଛନ୍ତି, ମାନେ ମୁଁ କିଛି ଖୋଲିକି କହିପାରୁନି। କହିଲେ ବି ମୋ କଥା କିଛି ଶୁଣୁନାହାନ୍ତି ସେ। ମାନେ ମୁଁ ଗୋଟେ ଜିନିଷଟା କରୁଛି, ଏ ସାର୍ ମତେ ଇଏ ହଇରାଣ କରୁଛି, ସାର୍ ମତେ ଇଏ ଏମିତି କରୁଛି, ମାନେ ବହୁତ କିଛି କରୁଥିଲେ।
ଏଇଟା କିନ୍ତୁ ଠିକ ନୁହଁ ଏମିତି କହିବାଟା।
ମୁଁ କିଛି ଭୁଲ କହୁନି, ଠାକୁରଙ୍କୁ ପିନ୍ଧିଛି, କିନ୍ତୁ ମୁଁ ନାଁ ଧରିବିନି କାହାର। ସେଟା ହେଇଯାଏ, ସେ ଇଗୋଟା ଆସେ, କିନ୍ତୁ ମୁଁ କେବେ କାହାକୁ ଧରେନି। ସବୁ ମୋ ବାପା ମାଙ୍କ ପୁଅ, ସେ ବି ମୋ ବଡ ଭାଇ, ତାଙ୍କ ବାପା ମା ମୋ ବାପା ମା ଭଳିଆ। ସମସ୍ତଙ୍କୁ ଭଲ ପାଏ, ନିଜ ପରିବାର ଭଳିଆ ଦେଖେ। ସେଥିପାଇଁ ଆଜି ମୁଁ ନିଜ ଦମରେ ଯୋଉ ଅଛି, କାହାର ସପୋର୍ଟ ନଉନି।
ଆଜି ମୁଁ ଖଟୁଛୁ ଖାଉଛୁ ସମସ୍ତେ ଯେମିତି ଆଜି ବହୁତ ହିରୋ ବି ଅଛନ୍ତି କି ଫିଲ୍ମ ପରେ ଫିଲ୍ମ ପାଇପାରୁନାହାନ୍ତି।
ଆଚ୍ଛା ଲଳିତ, ତମେ ଓଡିଆ ନା ବିହାରୀ ତମେ?
ନା, ମୁଁ ନନ୍ ଓଡିଆ। ଓଡିଆ ମୁଁ ୟୁପି ସାଇଡର, କିନ୍ତୁ ମୁଁ ଓଡିଶାରେ ମୋ ବାପାଙ୍କର ବାପା ହିଁ ଜନ୍ମ ଆମର ସବୁ ଏଠି।
ଦର୍ଶକ ବନ୍ଧୁ, ଦେଖନ୍ତୁ, ଓଡିଆ ନ ହେଇକି ମଧ୍ୟ କେତେ ସ୍ପଷ୍ଟ ଶବ୍ଦରେ ପୁରା କହୁଛନ୍ତି ଆମର ଲଳିତ, ପୁରା ଓଡିଆରେ ପୁରା କହୁଛନ୍ତି।
ହଁ, ମୁଁ ଓଡିଆ ଇଣ୍ଡଷ୍ଟ୍ରି, ମୁଁ ଓଡିଆ ମିଡିୟମ ଛୁଆ। ମୁଁ ତ ଓଡିଆ କ୍ଲାସରେ ପଢି ଆସିଛି। ତ ଆମେ ବାପାଙ୍କର ବାପା ବି ରହି ଆସିଛୁ। ତ ଇଏ ଓଡିଆ ନା, ମୁଁ ହିନ୍ଦୁ, ମୁଁ ହେଲେ ପିଓର ସନାତନୀ ହିନ୍ଦୁ ଭାଇ। କାଷ୍ଟ କୁ ଦେଖନ୍ତୁ, ଆମେ ହେଲି ପିଓର ହିନ୍ଦୁ ସନାତନୀ।
ନା, ଏଇ ପ୍ରଶ୍ନ ମୋର ନଥିଲା, ଦର୍ଶକ ମାନଙ୍କର ପ୍ରଶ୍ନ ଥିଲା। ତ ସେଥିପାଇଁ ମୁଁ ଆଜି ତମକୁ ମୋ କ୍ୟାମେରା ଲେନ୍ସରେ ଆଜି ପୁରା ମାନେ ପ୍ରଶ୍ନ ଗୁଡିକ ପୁରା ପଚାରିଦେଲି। ଲଳିତ, ଅନେକ ଦର୍ଶକ ମାନେ ଆମକୁ ଦେଖୁଛନ୍ତି, ଅନେକ ଡାଇରେକ୍ଟର ଭାଇମାନେ ମଧ୍ୟ ଆମକୁ ଦେଖୁଛନ୍ତି, ପ୍ରଡ୍ୟୁସର ମାନେ ବି ମଧ୍ୟ ଦେଖୁଛନ୍ତି। ତ କଣ ରିକ୍ୱେଷ୍ଟ କରିବାକୁ ଚାହିଁବ?
ଦେଖନ୍ତୁ, ରିକ୍ୱେଷ୍ଟ ଏଥିପାଇଁ କଣ କହିବି, ବାସ୍ ଆପଣମାନେ ଟିକେ ଆଗକୁ ଆସନ୍ତୁ। କିଛି ନୂଆ ପ୍ଲାଣ୍ଟ ଯେମିତି କୁହନ୍ତି, ନୂଆ ଯୋଉ ନୂଆ ଫୁଲ, ତାଙ୍କୁ ଟିକେ ଆପଣ ଦେଖନ୍ତୁ ଟିକେ। ଯେମିତି ଆମେ ନୂଆ କିଛି ଆର୍ଟିଷ୍ଟ ଆସୁଛନ୍ତି, ତାଙ୍କୁ ଟିକେ ଦେଖନ୍ତୁ। ମାନେ ସେ ଚାହୁଁଛନ୍ତି କି ଯେ ଏଇଥିରେ ଫ୍ୟୁଚର ବନେଇବା ପାଇଁ, ଏଇଥିରେ ମାନେ ତାଙ୍କର ମାନେ ଅଧା ଟାଇମ ଟା ପଳଉଛି, ଜୀବନଟା। ସେ ଭାବୁଛି ମୁଁ ବଡ ହେଲେ ବହୁତ ଭଲ ଫିଜିକ ଭଲ ମେଣ୍ଟେନ କରୁଛନ୍ତି। ସେ ଚାହୁଁଛନ୍ତି କି ମୁଁ ଆଗକୁ ବଢିବି କେମିତି, ମାନେ ମୁଁ ସ୍କୋପ ପାଇବି। ତାଙ୍କୁ ଟିକେ ସପୋର୍ଟ ମିଳୁନି, ଆଟଲିଷ୍ଟ ତାଙ୍କୁ ଟିକେ ଦେଖନ୍ତୁ ଟିକେ। କିଏ ଗରିବ ଅଛି, ତାଙ୍କୁ ଛୋଟ ବି ହଉ, ତାଙ୍କ ଆତ୍ମାର ଖୁସି ଯୋଗୁ ହଁ, ଗୋଟେ ସାର୍ ମତେ ଗୋଟେ ଦେଲେ। ତ ଆଉ ମୁଁ ମୋ ବିଷୟରେ ବି ଟିକେ କହିବି କି ମୁଁ ବହୁତ ବର୍ଷ ଗ୍ୟାପ୍ ହେଇଗଲି। ଆଉ ସାର୍, ମୁଁ ବହୁତ ନିଜକୁ ବହୁତ ମେଣ୍ଟେନ କରି ରଖିଛି। ଭାବିଛି ଆଗକୁ ବହୁତ ଭଲ ସ୍କ୍ରିପ୍ଟ ଏମିତି ମିଳୁଥିଲା।
ଅଲଗା ଇଣ୍ଡଷ୍ଟ୍ରି ମଧ୍ୟ ବି ଟ୍ରାଏ କରିପାରିବ।
ହଁ, ସାଉଥ ବି ସେଇ ସାଉଥ କଥା ବି ମୁଁ କହିବା ପାଇଁ ଭୁଲିଗଲି।
ସାଉଥ।
ତ ତ୍ରିଭାଷା ଲାଙ୍ଗୁଏଜ ଯୋଉଟା ଫିଲ୍ମ ଯୋଉ କରିଥିଲି, ଯୋଉ କରିଥାନ୍ତି, ତା ଦେହରେ ଫାଇନାଲ ଅଛି। ସେ ଦୁବାଇ ବାଲା ମତେ କହିଛନ୍ତି କି अगर हमारा अगर स्क्रिप्ट कुछ ऐसा हुआ तो हम आपको चांस देंगे, आपको बुलाएंगे, आप आना। ତାଙ୍କ ସାଙ୍ଗେ ମୁଁ ଟଚ୍ ରେ ବି ଅଛି। ଆଉ କରଣ ଜୋହର ସାର୍ ତ ମତେ ଜାଣିଥିବେ, ମୁଁ ତାଙ୍କ ସାଙ୍ଗେ ଜଷ୍ଟ 2 ମିନିଟର କଥାବାର୍ତ୍ତା ହେଇଥିଲି। କରଣ ଜୋହର ବହୁତ ବର୍ଷ ହେଇଗଲାଣି।
କେବେ?
ତାଙ୍କ ଆସିଷ୍ଟାଣ୍ଟ ମୋ ସାଙ୍ଗେ କଥାବାର୍ତ୍ତା ହେଇଥିଲେ, କହିଥିଲେ
ତାହେଲେ କାହିଁ ଫିଲ୍ମରେ କାହିଁ ଅଫର କାହିଁ ଦେଲେନି ତମକୁ?
ନାଇଁ, କଥା ହେଇଥିଲୁ। ତାଙ୍କର ଯୋଉ ଭଲ ବନ୍ଧୁ ଥିଲେ, ସେ ମୋ ଜଷ୍ଟ ଭିଡିଓ କଲିଂ କଲେ। କରଣ ସାର୍ କହୁଛନ୍ତି, "ଲଳିତ, तुम कटक से आ जाओ इधर।"
ଗଲନି?
ଯାଇଥାନ୍ତି, କିନ୍ତୁ ଭାଇ କହି ଦଉଛନ୍ତି, କିନ୍ତୁ ସେଠି ଗଲା ମାନେ ସେଠି ମୁଁ ଷ୍ଟପ୍ ହେଇଥାନ୍ତି ପୁରା ପରଫେକ୍ଟ ୱେରେ। ଯଦି ମୁଁ ଯାଇଥାନ୍ତି, ହଁ, ମୁଁ ଯାଇଥାନ୍ତି ସାହସ କରି।
ଠିକ କଥା।
ଯଦି ମୁଁ ସେଠି ଥାନ୍ତି, ମତେ କହିଥାନ୍ତେ, "ଭାଇ, ପ୍ରୋବ୍ଲେମ हो रहा, थोड़ा सा ୱେଟ୍ କର।" ଆଉ ମୁଁ ବି ଆମେ ଏତେ ହାଇ ଫାଇ ନୁହଁ, ଯେତିକି ଆମେ ଚଳି ପାରୁଛୁ ସେଇ ହିସାବରେ ଆମେ ଯାଉ, ଭରସା କରି ଯିବୁ। ଆଉ ଯଦି ଭାଇ ସେଠି ଗଲେ ଯଦି କିଛି ଅସୁବିଧା ଭଲ ମନ୍ଦ ହେଲା, ପୁଣି ଆସ। ଭାଇ, ଖୋଲା କଥା କହୁଛି ଏଇଟା। ମୁଁ ଚାହୁଁଛି ସାର୍, ଆପଣ ମାନେ ସମସ୍ତେ ମାନେ ଟିକେ ଆଗକୁ ଆସନ୍ତୁ, ଆଉ ଯୋଉମାନେ ପଛେଇ ଯାଇଛନ୍ତି ତାଙ୍କୁ ଟିକେ ସପୋର୍ଟ ମିଳୁଛନ୍ତି। ଆଉ ମୁଁ ବି ଚାହିଁବି, ମତେ ବି ସ୍କ୍ରିପ୍ଟ ମିଳିଥିଲା, ବହୁତ ଫିଲ୍ମ ପାଇଁ ଅଫର ଆସିଥିଲା, କିନ୍ତୁ ସେ ମତେ ଲାଗିଲାନି ସେ ମୋ ଟାଇପର, ସେଟା ମୁଁ ମନା କରିଦେଲି। ବହୁତ କମ ବଜେଟ, ଆଉ ସେ ସିନ୍ ବି ଏମିତି ଥିଲା ଯୋଉଟା ମୁଁ ଚାହେଁନି ସେ ସିନ୍ କରିବା ପାଇଁ, ଫାଲତୁ ସିନ୍ ଥିଲା, ସେଟା ମତେ ଭଲ ଲାଗେ। ଏମିତି କରିନେ ଫ୍ୟାମିଲି ଆସି ଦେଖିପାରିବେ, କହିବେନି କି ଏଇଟା ଏତେ ମାନେ ଖରାପ, ଦେଖିଲା ବେଳେ ଏମିତି ମୁହଁଟା କରୁଥିବେ, ଏମିତି ଦେଖିକିନା ଲାଜ ସରମ ଲାଗୁ। ସେମିତି ଫିଲ୍ମ ମିଳୁ, ଆଉ ମୁଁ କରିବି, ମୁଁ ସେ ଅପେକ୍ଷାରେ ହିଁ ଅଛି। ଆଉ ଭଲ ଡିରେକ୍ଟର, ଭଲ ପ୍ରଡ୍ୟୁସର ବି ଏବେ ବହୁତ ବହୁତ ଭଲ ଭଲ ଆସିଲେଣି, ସେ ଖୋଜୁଛନ୍ତି ବି ସେମିତିଆ, ତ କିଛିଟା ନମ୍ବର ପାଇପାରୁନାହାନ୍ତି।
ମୋର ବିଶ୍ୱାସ ତମେ ଆଗକୁ ଯିବ।
ଭାଇ, ଭାଇ।
ପୁଣି ଫିଲ୍ମ କରିବ, ପୁଣି ଆକ୍ଟିଂ କରିବ, ପୁଣି ଡ୍ୟାନ୍ସ ଏବଂ ଆକ୍ଟିଂ ର ପୁରା ଜଲବା ଦେଖିବ ଦର୍ଶକ ମାନଙ୍କ ଆଗରେ।
ହଁ, ଦେଖିବି sure।
ସବୁବେଳେ ଏମିତି ଖୁସିରେ ରୁହ, ଭଲରେ ରୁହ, ବିନ୍ଦାସରେ ରୁହ।
ସମସ୍ତେ ଆମ ଓଡିଶାବାସୀ, ଭାରତବାସୀ ସମସ୍ତେ ଖୁସିରେ ରହିବା, ଭଲସେ ରହିବା। ଆଉ କିଛି ଭୁଲ କାମ କରନ୍ତୁନି, ପାପ କାମ କରନ୍ତୁନି। ନିଜ ଫାଲତୁ ଟାଇମ ଟାକୁ ଫାଲତୁ ୱେଷ୍ଟ ନ କରିକିନା, ଫାଲତୁ ଧନ୍ଦା ନ ବସି, ଯଦି କଷ୍ଟ ଲାଗୁଛି ନା, ଦୁଃଖ ଲାଗୁଛି ନା, କି କାହାର ଗର୍ଲଫ୍ରେଣ୍ଡ ଛାଡ଼ିଦେଲା କି ବୟଫ୍ରେଣ୍ଡ ଛାଡ଼ିଦେଲା, ଏଇ ସବୁ ଧନ୍ଦାରେ ପସନ୍ତୁନି। ସବୁଠୁ ବେଷ୍ଟ ହେଲା ସାହାଯ୍ୟ କରନ୍ତୁ ବାସ୍। ଆମେ କେତେ ସମୟ ବଞ୍ଚିବା? କିଛି ଦିନ ପାଇଁ ଆସୁଛି, କିଛି ଦିନ ମରିକି ପଳେଇବା। ଏମିତି କିଛି କାମ କରିବା, ଲୋକ କହିବେ ନା ଇଏ ଲୋକ ଶିଖିବେ କିଛି। ଆଜି ମୁଁ ଭଲ କାମ କରୁଛି, ଆପଣ ମାନେ ଦେଖୁଛନ୍ତି, କିଛିଟା ଦେଖିକିନା ଭଲ କାମ କରୁଛନ୍ତି। ସେମିତି କରି ଚାଲନ୍ତୁ, ଭଲ କରି କାମ ଚାଲନ୍ତୁ। ଭଗବାନ ଅଛନ୍ତି, ଭଗବାନ ଆପଣଙ୍କୁ ସାଥ ଦେବେ। ବାସ୍, ଶ୍ରୀରାମ।
ଜୟ ଜୟ ଶ୍ରୀରାମ। କଟକରୁ ଶ୍ରୀରାମ ରୟଙ୍କ ରିପୋର୍ଟ, କେ ନ୍ୟୁଜ ଓଡ଼ିଶା।